ଆଜି ବି ବଞ୍ଚି ରହିଛି ମାନବିକତା। କୋରାପୁଟ ଜିଲ୍ଲା ଜୟପୁରଠାରେ ଥିବା ଉପକାରାଗାର ଅଦ୍ଭୂତପୂର୍ବ ସୁନ୍ଦର ପରିବର୍ତ୍ତନ ହୋଇପାରିଛି ସୁପରିଟେଣ୍ଡେଣ୍ଟ ଶ୍ରୀଯୁକ୍ତ ଲଲାଟେନ୍ଦୁ ଭୂଷଣ ଦାସଙ୍କ ପ୍ରଚେଷ୍ଟାରେ। ଜେଲକୁ ଆସିଥିବା ସମସ୍ତ କଏଦୀ ଅପରାଧୀ ହୋଇଥାଇ ନପାରନ୍ତି। ଅପରାଧ ସାବ୍ୟସ୍ତ ହୋଇ ଆସିଥିବା ଅପରାଧୀ ଭିତରୁ ହୁଏତ କିଛି ପ୍ରମାଣ ଅଭାବରୁ ତ କିଛି କାହା ପ୍ରଭାବର ଶିକାର ହୋଇ ଅପରାଧୀ ହୋଇଥାନ୍ତି। ସେମାନଙ୍କ ମନରୁ ହିଂସା ଦୂର କରିବା ପାଇଁ କାରାଗାର ତରଫରୁ ସମସ୍ତ ବନ୍ଦୋବସ୍ତ କରାଯାଇଅଛି। ଯେପରିକି ନୀତି ଶିକ୍ଷା ସହିତ ଖେଳକୁଦ କରିବା ପାଇଁ ଖେଳ ପଡ଼ିଆ, ଇ ମୁଲାକାତ, ଲଣ୍ଡ୍ରି, ଟିଭି, ରେଡିଓର ବ୍ୟବସ୍ଥା, ଦେଖା କରିବା ପାଇଁ ଆସୁଥିବା ସମ୍ପର୍କୀୟମାନଙ୍କ ପାଇଁ ବସିବା ସହିତ ପାନୀୟ ଜଳର ସୁବ୍ୟବସ୍ଥା ମଧ୍ୟ କରାଯାଇଛି। ଉପକାରାଗାରକୁ ସମ୍ପୂର୍ଣ୍ଣ ରୂପେ ମନ୍ଦିର ଭଳି ଗଢ଼ି ତୋଳିବା ପାଇଁ ଶ୍ରୀଯୁକ୍ତ ଦାସ ଦିନ ରାତି ଏକା କରିଦେଇଛନ୍ତି। ଏଭଳି ମହତ୍ କାର୍ଯ୍ୟ ପାଇଁ ରାଷ୍ଟ୍ରପତିଙ୍କଠାରୁ ପୁରସ୍କାର ମଧ୍ୟ ପାଇଛନ୍ତି। ଏହିଭଳି ମାନବିକତାକୁ ସମ୍ମାନ ଜଣାଇ ଆନ୍ତର୍ଜାତୀୟ ମାନବ ଅଧିକାର ପରିଷଦ କୋରାପୁଟ ଜିଲ୍ଲା ତରଫରୁ ସମ୍ମାନିତ କରାଯିବା ସହିତ ତାଙ୍କର ମଙ୍ଗଳ କାମନା କରୁଛନ୍ତି। କୋରାପୁଟରୁ ତ୍ରିଲୋଚନା ମହାରଣାଙ୍କ ରିପୋର୍ଟ, ଓମକାର ଟିଭି।